ଶ୍ରୀ ଅମରେନ୍ଦ୍ର ଦାସ, ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଉତ୍ତର ରଖିବେ।
Honorable Madam Speaker,
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅମରେନ୍ଦ୍ର ଦାସ।
ବାଚସ୍ପତି ମହୋଦୟ, ମୋର ଯେଉଁ ପ୍ରଶ୍ନ ଥିଲା, କେତୋଟି IT company ଓଡ଼ିଶାରେ କାମ କରୁଛନ୍ତି?
ସମସ୍ତ ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ। ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ନିଜର ଆସନ ଗ୍ରହଣ କରନ୍ତୁ।
300ରୁ ଉର୍ଦ୍ଧ୍ୱ IT company ଓଡ଼ିଶାରେ କାମ କରୁଛନ୍ତି, କିନ୍ତୁ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ଏ କମ୍ପାନୀ ମାନେ କେଉଁ କେଉଁ ବର୍ଷରେ ଓଡ଼ିଶାରେ କାମ କରିବା ଆରମ୍ଭ କଲେ?
ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ। ଏ ଗୃହର କାର୍ଯ୍ୟ ଆସନ୍ତା 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରାଗଲା।